ଆଜ୍ଞା, ଦେଖନ୍ତୁ, ମହାରାଜା ମହାପ୍ରଭୁ ଶନି ଅଛନ୍ତି ଛତିଆ ନିକଟସ୍ଥ ଜଳକା ସ୍ଥାନରେ, ଆକୁ ଅଡ଼ମ୍ବ ଗାଁରେ ଅବସ୍ଥିତ। ଏହା ପୁରାଣ ପ୍ରସିଦ୍ଧ। ପୃଥିବୀରେ ପ୍ରଥମ ଏଇ ଜାଗାରେ ମହାରାଜା ଶନି ପୂଜା ପାଉଥିଲେ। ଏହାକୁ ଦେଖି ବିଭିନ୍ନ ଜାଗାରେ ଏବେ ଶନି ସ୍ଥାପନା କରାଯାଇଛି। ଏହା ପାହାଡ଼ ପର୍ବତପୂର୍ଣ୍ଣ ଏରିଆ। ଦେଖନ୍ତୁ, ଏଠି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଗଭର୍ଣ୍ଣମେଣ୍ଟ କରିଛନ୍ତି। ଦେଖନ୍ତୁ, ଏଠି ଦର୍ଶକ ବି ଆସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ, କିଛି ଦର୍ଶକ କୁନି କୁନି ଝିଅ ତାଙ୍କ ମାଆଙ୍କ ସହିତ ଆସିଛନ୍ତି। ଏହା ପାହାଡ଼ରେ ବି ନିକଟରେ ଅବସ୍ଥିତ ସୁନ୍ଦର ଜାଗା। ଏହା ଅକ୍ଷି ତୃତୀୟାର ପ୍ରଥମ ଶନି ଗଲାର ପ୍ରଥମ ଶନିବାରରେ ଏଇ ଯାତ୍ରା ହୁଏ। ଆସିବେ, ଭୁଲିବେ ନାହିଁ। ଆସୁଛି, ଆଉ ଅଳ୍ପ ଦିନ ରହିଲା। ଏହା ସବୁ ବ୍ୟବସ୍ଥା ହେଇଛି, କିଛି ଅସୁବିଧା ନାହିଁ। ରହିବା ପାଇଁ ବ୍ୟବସ୍ଥା ଅଛି। ଦେଖନ୍ତୁ, ମହାରାଜା ଶନି କିପରି ବସିଛନ୍ତି ଆଉ ଶାଗୁଣା ବି ତାଙ୍କର ବାହନ ଅଛି। ଦେଖନ୍ତୁ, ଶାଗୁଣା ବସିଛନ୍ତି ଆଉ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଆଉ ମନ୍ଦିର ଭିତରେ ବି କାମ ଚାଲିଛି। ଦେଖନ୍ତୁ, ପୁରାଣ ପ୍ରସିଦ୍ଧ। ଦେଖନ୍ତୁ କି ସୁନ୍ଦର ଜାଗା। ଏହା ଜଳୁକା କୁହାଯାଏ ଏ ଜାଗା ନା। ଆଉ ଏହା ରହିଅଛି ଅଡ଼ମ୍ବ ଗାଁ ନିକଟରେ। କି ସୁନ୍ଦର ସୁନ୍ଦର ପରିବେଶ, ସୁନ୍ଦର। ଆସନ୍ତୁ, ଆସନ୍ତୁ ଥରେ ଦେଖିବାକୁ ଏ ଜାଗାକୁ ବୁଲି। ରହିଲୁ ଆଜ୍ଞା।